ଏମଏଲଏ କାମ ନ କରି କହୁଛନ୍ତି ଦରମା ବଢାଅ, 3 ଗୁଣ ବଢିଛି ହାଇ ଭୋଲ୍ଟେଜ। ଧାନ 800 ବଢିଛି ବୋଲି ସଚିବାଳୟରେ ଅଫିସର ଶୋଉନାହାନ୍ତି। ଆଜ୍ଞା, ବୋନସଟା ବଢିଗଲା, ଅର୍ଥନୀତି ବେଳା ହେଇଯିବ, ବ୍ୟସ୍ତ ହେଉଛନ୍ତି। ତାଙ୍କର ଆଉ ପୁଣି ଦଣ୍ଡିଆ ବିଭିନ୍ନ ଦଳରୁ ପଶି ଆସି ବିଜେପିରେ ପେଟ ପଡ଼ିବା ପାଇଁ ନୂଆ ବାବାଜୀର ଭଜନମାଳା, ସେ ଯୋଉ କ'ଣ କି ମନୋଜ ମହାପାତ୍ର ବରି, ସିଏ ନୂଆ ବାବାଜୀର ଭଜନମାଳା ବୋଲେ କହିଲେ ଏସବୁ ନକଲି ଚାଷୀ। ବାବୁ, ତୁ କ'ଣ ରାଜନୀତି କଥା କହିଛୁ ସାଙ୍ଗେ ତୁ ମତେ ଯୋଉ ଆକ୍ଷେପ କଲେ ଆମକୁ ନକଲି ଚାଷୀ। ଆଜ୍ଞା, ମୁଁ ଘରେ ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା, 20 ଗାଈ।
ସିଏ କହିବା କଥା ଯେ ଆକୁ କଣ୍ଟି ଧରି ଆସିନି, ଇଏ କଣ ସବୁ ଚାଷୀ ନେତା ହେଇଛନ୍ତି, ଚାଷୀ ନ ହେଇକି।
ସିଏ ପୁରାତନ ପସ୍ତରରେ ଅଛନ୍ତି। ତାଙ୍କର ଯଦି କାଣ୍ଡ ଜ୍ଞାନ ଥାନ୍ତା, ବର୍ତ୍ତମାନ ହାର୍ଭେଷ୍ଟର ଯୁଗରେ, ଟ୍ରାକ୍ଟର ଯୁଗରେ ନୟାଗଡ଼ ବଡ଼ ବୋଲଗଡ଼ ତମର ସେ ହିରୋ ଭାଙ୍ଗି ଟ୍ରାକ୍ଟର ବସିଲାଣି। ସିଏ ଘର ବାବୁଙ୍କୁ ବନ୍ଧୁନାହାନ୍ତି, ବେକରେ କୋଉ କାନ୍ଧରେ ବନ୍ଧ ନା ବେକରେ ବନ୍ଧିବ। ସିଏ ଯୋଉ ଅସଲି ଚାଷୀ, ସିଏ ବେକରେ ବହୁଛନ୍ତି।
ନା, ଆପଣ କହିବା କଥା ଆପଣ ବି ଅସଲି ଚାଷୀ।
ଆଜ୍ଞା, ଚାଷୀ ମାନେ ଘରକୁ ଗଲେ ଗାମୁଛା ପିନ୍ଧି କାମ କରେ, କୋଦାଳ ଧରେ, ଗଡ଼ିଆରେ ପଶେ, ବେକେ ମାନେ ଶହ ଶହ ଫଟୋ ଆପଣଙ୍କୁ ପଠେଇଦେବି। ବେକେ ପାଣି ବସି ଦଳ ଘୋଷାରେ, ମାଛ ଛାଡ଼େ, ନଈ ଚାଷ କରେ, ନଈ ଲିଜ ନେଇଛି, ଲଙ୍କା, ଲେମ୍ବୁ, ସଜନା, କଦଳୀ, ଅମୃତଭଣ୍ଡା ସବୁ କରିଛି। ଆଜିକାଲି ଏ ଯୋଉ ବୈଦ୍ୟୁତିକ ଗଣମାଧ୍ୟମ ଯୁଗ, ସେଥିରେ ଠକାଠକି ନାହିଁ। ତମ ଗାଁକୁ ଲୋକ ପଠେଇବା, ଆମ ଗାଁ ଲୋକ ପଠେଇବା। ଆମ ଗାଁ ଲୋକ ଯଦି କହିବେ ନାହିଁ, ନନା ଘରକୁ ଗଲେ ଗାମୁଛା ପିନ୍ଧି କୋଦାଳ ଧରେ ନ କହିବେ, ଆମେ ସାଧା ଦିନ ସନ୍ଧ୍ୟା ଚାଷୀ ତାକୁ।